8ରେ ସମଗ୍ର ବିଶ୍ୱରେ ପାଳନ କରାଯିବ ଅନ୍ତର୍ଜାତୀୟ ମହିଳା ଦିବସ। ଏହି ଦିନଟି ସମ୍ପୂର୍ଣ୍ଣ ଭାବେ ମହିଳାଙ୍କ ପାଇଁ ଉତ୍ସର୍ଗୀକୃତ। ଆମେ ସମସ୍ତେ ଜାଣୁ, ଦୁନିଆରେ ସଚେତନତା ବିସ୍ତାର କରିବାରେ ସିନେମା କେତେ ବଡ଼ ଭୂମିକା ନେଇଛି। ସମାଜର ବିଭିନ୍ନ ଦିଗ ବିଷୟରେ ଦର୍ଶକଙ୍କୁ ଏକ ଦୃଢ଼ ବାର୍ତ୍ତା ଦେବାରେ ସିନେମା ଏକ ବଡ଼ ପ୍ଲାଟଫର୍ମ। ଆଜି ଆମେ ଆପଣଙ୍କୁ କିଛି ମହିଳା କେନ୍ଦ୍ରିକ ବଲିଉଡ୍ ଫିଲ୍ମ ବିଷୟରେ କହିବୁ, ଯାହା ମହିଳାଙ୍କ ଅଦମ୍ୟ ସାହସ ଓ ଶକ୍ତିକୁ ପ୍ରଦର୍ଶିତ କରିଛି। ଥପ୍ପଡ଼। ଅଭିନେତ୍ରୀ ତାପସୀ ପନ୍ନୁଙ୍କ ଅଭିନୀତ ଏହି ଫିଲ୍ମରେ ଘରୋଇ ହିଂସା ବିଷୟରେ ଦର୍ଶାଯାଇଛି। ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମାଜରେ ସଚେତନତା ଆଣିବାର ଦାୟିତ୍ୱ ଏକା ତାପସୀଙ୍କ କାନ୍ଧରେ ଥିଲା। ଏହି ଫିଲ୍ମରେ ତାଙ୍କର ପ୍ରଦର୍ଶନ ବେଶ୍ ଦମଦାର ଥିଲା। ଏପରି ସମ୍ବେଦନଶୀଳ ବିଷୟବସ୍ତୁ ଗ୍ରହଣ କରିବାକୁ ତାଙ୍କ ସାହସକୁ ଦର୍ଶକ ବେଶ୍ ପ୍ରଶଂସା କରିଥିଲେ। ଏହି ଫିଲ୍ମରେ ଘରୋଇ ହିଂସାକୁ ସାମ୍ନା କରୁଥିବା ମହିଳାମାନେ କିପରି ସ୍ୱର ଉତ୍ତୋଳନ କରିବେ, ସେ ନେଇ ଏକ ଦୃଢ଼ ବାର୍ତ୍ତା ଦିଆଯାଇଛି। ଏହି ଚଳଚ୍ଚିତ୍ରଟି ଅନୁଭା ସିହ୍ନାଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଛି। ଛପାକ। ଦୀପିକା ପାଦୁକୋନଙ୍କ ଅଭିନୀତ ଏହି ଫିଲ୍ମ ହେଉଛି ଏସିଡ୍ ଆକ୍ରମଣ ପୀଡ଼ିତା ଲକ୍ଷ୍ମୀ ଅଗ୍ରୱାଲଙ୍କ କାହାଣୀ, ଯିଏକି 15 ବର୍ଷ ବୟସରେ ଏସିଡ୍ ଆକ୍ରମଣର ଶିକାର ହୋଇଥିଲେ। ଏହି ଫିଲ୍ମ ଲକ୍ଷ୍ମୀ ଅଗ୍ରୱାଲଙ୍କ ପ୍ରେରଣାଦାୟୀ କାହାଣୀ ଦେଖାଇଛି, ଯିଏକି ଭାରତରେ ଏସିଡ୍ ବିକ୍ରିକୁ ବନ୍ଦ କରିବା ପାଇଁ ଆରମ୍ଭ କରିଥିଲେ ଏକ ଅଭିଯାନ। ଏନେଇ ସେ ଏକ PIL ବି ଦାଖଲ କରିଥିଲେ। ସେ ଦେଶର ସମସ୍ତ ଏସିଡ୍ ଆକ୍ରମଣ ପୀଡ଼ିତାଙ୍କ ପାଇଁ ଏକ ପ୍ରେରଣା। ଫିଲ୍ମରେ ଦୀପିକା ପାଦୁକୋନଙ୍କ ଅଭିନୟ ବେଶ୍ ଚମତ୍କାର ଥିଲା। ସେ ଏକଦମ ନିଖୁଣ ଭାବେ ତୁଲାଇଥିଲେ ଲକ୍ଷ୍ମୀଙ୍କ ଭୂମିକା। ଏହି ଅନ୍ତର୍ଜାତୀୟ ମହିଳା ଦିବସରେ ମେଘନା ଗୁଲଜାରଙ୍କ ଦ୍ୱାରା ନିର୍ଦ୍ଦେଶିତ ଛପାକ ଆପଣ ନିଶ୍ଚୟ ଦେଖିବା ଉଚିତ। ପିଙ୍କ। ଭାରତରେ ମହିଳା କେନ୍ଦ୍ରିକ ଫିଲ୍ମ ଭିତରେ ଆଉ ଏକ ମାଇଲଖୁଣ୍ଟ ହେଉଛି ପିଙ୍କ। ଏହି ଫିଲ୍ମରେ ତାପସୀ ପନ୍ନୁ ଏବଂ ଅମିତାଭ ବଚ୍ଚନ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଯୌନ ନିର୍ଯାତନା ଉପରେ ଏହି ଫିଲ୍ମ ଜରିଆରେ ଦିଆଯାଇଛି ଏକ ଦୃଢ଼ ବାର୍ତ୍ତା। ଏହି ଫିଲ୍ମ ଆମକୁ ଦର୍ଶାଇଛି ଯେ ନାର ଅର୍ଥ କେବଳ ନା ଏବଂ ଜଣେ ପୁରୁଷ ମହିଳାଙ୍କୁ ସ୍ପର୍ଶ କରିବା ପୂର୍ବରୁ ସେ ମହିଳାଙ୍କ ସମ୍ମତି ମାଗିବା କେତେ ଜରୁରୀ। ତାପସୀଙ୍କ କ୍ୟାରିୟରରେ ଏହି ଫିଲ୍ମ ଥିଲା ଏକ ଟର୍ଣ୍ଣିଂ ପଏଣ୍ଟ। ଏଥିରେ ଚମତ୍କାର ଅଭିନୟ କରି ସେ ରାତାରାତି ପାଲଟିଥିଲେ ଷ୍ଟାର। କାହାନୀ। ବିଦ୍ୟା ବାଲନଙ୍କ ଅଭିନୀତ କାହାନୀ ଏକ ଗର୍ଭବତୀ ମହିଳାଙ୍କ କାହାଣୀ, ଯିଏ ନିଜ ସ୍ୱାମୀଙ୍କୁ ଖୋଜୁଛନ୍ତି। ଏହା ସାହସ, ଇଚ୍ଛାଶକ୍ତି ଏବଂ ଜଣେ ନାରୀର କେବେ ହାର ନ ମାନିବାର ଭାବକୁ ଦର୍ଶାଇଛି। ଏହି ଚଳଚ୍ଚିତ୍ରରେ ଦେଖାଯାଇଛି ଯେ ଜଣେ ମହିଳା ଯଦି ଥରେ ସ୍ଥିର କରିଦିଏ, ସେ ନିଜ ପ୍ରିୟଜନଙ୍କ ପାଇଁ କୌଣସି ବି ହଦ୍ ପାର କରିପାରିବ। ବିଦ୍ୟା ବାଲନଙ୍କ ଜବରଦସ୍ତ ଅଭିନୟ ଲୋକଙ୍କ ହୃଦୟକୁ ଛୁଇଁଥିଲା। ଏହି ଫିଲ୍ମର ଅନେକ ସିନ୍ ଏବେ ବି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନ୍ତର୍ଜାତୀୟ ମହିଳା ଦିବସରେ ସୁଜୟ ଘୋଷଙ୍କ ନିର୍ଦ୍ଦେଶିତ ଏ ଫିଲ୍ମ ନିଶ୍ଚୟ ଦେଖନ୍ତୁ। ପାର୍ଚଡ। ଏହା ହେଉଛି ରାଧିକା ଆପ୍ଟେଙ୍କ କ୍ୟାରିୟରର ସବୁଠୁ ଭଲ ପ୍ରଦର୍ଶନ କରିଥିବା ଫିଲ୍ମ। ଫିଲ୍ମରେ ତାଙ୍କ ସହ ସୁରଭିନ ଚାୱଲା ଓ ତନିଷ୍ଠା ଚାଟାର୍ଜୀ ମଧ୍ୟ ଲିଡ୍ ରୋଲରେ ଅଭିନୟ କରିଛନ୍ତି। ଏହି ଫିଲ୍ମରେ ଘରୋଇ ହିଂସା, ବୈବାହିକ ଯୌନ ଶୋଷଣ ଏବଂ ପୁରୁଷ ପ୍ରାଧାନ୍ୟ ସମାଜ ବିରୁଦ୍ଧରେ ଲଢ଼େଇ ଦେଖିବାକୁ ମିଳିଛି। ଏହି ଫିଲ୍ମଟିକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ବିଶେଷ କରି ରାଧିକାଙ୍କ ଅଭିନୟ ଦର୍ଶକଙ୍କର ବେଶ୍ ପ୍ରଶଂସା ସାଉଁଟିଥିଲା। ଅନ୍ତର୍ଜାତୀୟ ମହିଳା ଦିବସରେ ଦେଖିବା ପାଇଁ ଏହା ମଧ୍ୟ ଏକ ଭଲ ଫିଲ୍ମ। ଏହାକୁ ଆପଣ ନେଟଫ୍ଲିକ୍ସରେ ଦେଖିପାରିବେ। Bureau report, Nandighosh digital.